ବିଶେଷ ସୂଚନା: ଭିଡ଼ିଓଟିରେ ଘଟୁଥିବା ସମସ୍ତ ଘଟଣା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି କାହାକୁ ଆଘାତ ଲାଗେ, ତାହେଲେ ଆମକୁ କ୍ଷମା କରିବେ। ଆପଣଙ୍କ ଓଠରେ ହସ ଫୁଟାଇବା ଆମର ମୂଳ ଉଦ୍ଦେଶ୍ୟ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଜେ ହସନ୍ତୁ ଆଉ ଅନ୍ୟକୁ ବି ହସାନ୍ତୁ।
ଭାଇ, ତେଲଟା ପକେଇକି ଆସିଲେ ଟି, କାମରେ ଯିବାକୁ ପଡିବ, ଅର୍ଜେଣ୍ଟ କାମ ଥିଲା।
ମନେ ପୁରା ପଇଲାନି, ମୁଁ ପଳେଇ ଆଇଲି, ଗୋଟେ ଇଏ ହେଇଗଲା ଆଉ।
ହଉ ତାହେଲେ ଚାଲ ଚାଲ ଦେଖିବା, ଚାଲ। ଆଗରେ ଅଛି ଟାଙ୍କି ଗୋଟେ, ପକେଇଦବା ଯିବା ଆଉ। ଆରେ ଭାଇ, ଏଠି କଣ ରଖିଲ ଯେ ଗାଡି? ଆଁ?
ଆରେ ତୁ କଣ ଦେଖିପାରୁନୁ? ମଦ ଦୋକାନଟାକୁ ଛାଡିକି ଆଗକୁ କେମିତି ଯିବା ତେଲ ଟାଙ୍କି ପାଖକୁ? ଆଗୁଆ ମାଲଟା ମାରିଦେଲା ପରେ ତାପରେ ଯିବା ତେଲ ପକେଇବା ଦେଖିବା।
ମାଲ ମାରିଆ?
ହଁ।
ଆ ପାଖରେ ମାତ୍ର ୨୦୦ ଟଙ୍କାଟା ପଡିଛି, ସେଥିରେ ଆମେ କାମରେ ଗୋଟେ ଯିବା, ତମେ କହୁଛ ମଦ ପିଇକିରି ଯିବା।
ଆରେ ଗୋଟେ କାମ କରେ, ମାଲଟା ପିଇଦବା, ତାପରେ ତେଲ ପକେଇବା କଥା ପଛରେ ବୁଝିବା। ମାଲଟା ପିଇଦେଲେ ତେଲ ପଡିବ କେମିତି ସେ କଥା ମନକୁ ବୁଦ୍ଧିରେ ଆସିବନି।
ହୁଁ, ହଉ।
ହଁ, ଚାଲ।
ଚାଲ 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 ଚାଲ। ଭଲ ଥଣ୍ଡା।
ଭଲ ଚିଲ୍ଲି ହେଇଛି ଆଉ। ତେଲଟା ସରିଗଲା ବୋଧେ ଆଉ।
ବୋଧେ କଣ ସରିଲା।
ଓ,
ମଦ ପିଅ।
ହଉ ହଉ, ଚାଲ ଚାଲ, ଗଡେଇ ଗଡେଇକି ନେଇକି ଯିବା, ତାକୁ ସେ ସାଇଡରେ ରଖ। ଏ ଭାଇ, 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 ଓ ଭାଇ, ଟିକେ ଶୁଣିଲ ଶୁଣିଲ।
କଣ ହେଲା?
ସେ କଥା କଣ କି ଭାଇ, ଆମ ଗାଡିଟାରୁ ତେଲ ସରିଗଲା ମ, ଆଉ ତେଣୁକରି ତମ ଗାଡିଟା ଟିକେ ଦେଇଥିଲେ ଆମେ ଟାଙ୍କିରୁ ଟିକେ ତେଲଟା ନେଇକି ଯାଇଥାନ୍ତୁ।
ତମକୁ ମୁଁ ଚିହ୍ନିନି, ଗାଡି କେମିତି ଦେଇଦେବି?
ଆମ ଗାଡିଟା ରହିଲା ନା ତମ ପାଖେ?
ହଁ।
ଆଉ ମୋ ମୋବାଇଲଟା ବି ରଖିଥାଅ ରଖିଥାଅ, ଆମେ ତେଲଟା ନେଇକି ପଳେଇ ଆଇଲେ ଆମ ଗାଡି ଆମେ ନେଇକି ଯିବୁ ଆଉ କଣ।
ଆଚ୍ଛା, ହଉ ହଉ।
ହଉ ନିଅ ଗାଡି ଚାବିଟା ଦେଖ।
ଆଚ୍ଛା, ହଉ।
ହଁ, ଚଲ ଚଲ ଚଲ। ଆଉ ଚାବିଟା ମଉସା ଦଉନାହାନ୍ତି ଏ ଭାଇ। ଚଲ ଚଲ ଚଲ, ଗାଡି ଚଲ। ମଉସା, ଆମେ ସାଙ୍ଗେ ସାଙ୍ଗେ ଆଉଛୁ।
ଆଚ୍ଛା, ହଉ ହଉ, ନେଇକି ଯାଇକି ଆସିବ ବାବୁ।
ହଁ।
ଡେରି କରିବନି।
ନଗଦ ଆସୁ।
ଏଠି କଣ ରଖିଲ ଯେ? ତେଲ ପକେଇବାକୁ ଯିବା ପରା।
ଆରେ ତେଲ ପକେଇବାକୁ ଯିବା, ତୋ ପାଖେ ପଇସା ଅଛି? ଆଉ ପଇସା ତ ନାହିଁ, ଆଉ ଏଠି କଣ ରଖିଲ? ଦେ, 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 ସେ ବୋତଲଟା କଣ ହେଲା? ବୋତଲଟା ଦେଇଥିଲି, ଦ ଗାଡି ଦ, ଗାଡି ଦ, ଗାଡି ଦ। ଏ, କଣ ଗାଡି? ଚଲ ଚଲ।
ଆରେ ଭାଇ, ତମର ସେଇ ଏତେ ବୁଦ୍ଧି!
ଆରେ ବୁଦ୍ଧି ନଥିଲେ ଘରକୁ ଯିବୁ କେମିତି ଗାଡି ନେଇକି? ପଇସା ନାହିଁ ପରା। ଗାଡି ଚଲା, ଗାଡି ଚଲା।
ହଉ। ଆରେ ଭାଇ, ତମ ଠେଇ ବୁଦ୍ଧି ଖାଲି ଗଜୁରୁଛି ଜାଣିଲ। ଆଁ?
ଏ ଚିଲ୍ଡ ବିୟର ମାରିଦେଲା ପରେ ଆଉ ବୁଦ୍ଧି ତ ମନକୁ ଆସିବ ଆଉ। ତୁ ଚାଲ ଚାଲ, ଆଗ ବୁଢା ଗାଡି ଦେଲୁ।
ହଉ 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 ହଉ, ଦବା ପରା, ଦେଇଦବା ତ।
ଏ ଶଳା ମୋ ଗାଡି ନେଇକି ଯାଇଛନ୍ତି ଯେ, ଏବେ କଣ ତେଲ ସରିଗଲା ବୋଲି ଗାଡି ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ଆଣିନାହାନ୍ତି। କଣ କରିବ କହୁନ? ହଁ, ମୋର କାମ ଅଛି ନା, ଦୁନିଆ କାମ, ଆଉ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଓ ଭାଇ, ଡେରି ହେଲା କି?
ହଁ ଭାଇ, ଆ ଯାହା ହଉ, ଆମ ଗାଡିଟାକୁ ଆଣିକି ତମେ ଛାଇରେ ରଖିଛ।
ଆଉ ଖରା ହଉଛି ଦୁନିଆ।
ତମକୁ ଅଶେଷ ଅଶେଷ ଧନ୍ୟବାଦ, ତମେ ଆମକୁ ବହୁତ ସାହାଯ୍ୟ କଲ। ଭାଇ, ଆପଣ ଗାଡି ଦେଲେ, ଆମେ ତେଲ ଫେଲ ନେଇକି ଆଇଲୁ। ଆପଣଙ୍କ ଭଳିଆ ଲୋକ ଆମେ ଆଜି ଯାଏଁ ଦେଖିବାକୁ ନାହିଁ, ଇଏ ସଂସାରରେ ଖୋଜିଲେ ପାଇବନି।
ଏ ଭାଇ।
ମୁଁ ପରା ଆଜି ଯାଙ୍କା ଦେଖିନି, ଦେଖିଥିଲେ କହିନଥାନ୍ତି।
ହଁ।
ଯାଉ ଭାଇ, ବଢିଆ ଲୋକ।
ଭାଇ, ଆପଣଙ୍କୁ ବହୁତ ବହୁତ ଭାଇକି ଚାବି ଦେଇଦେ, ତାଙ୍କ ଗାଡି ଦେଇଦିଅ, ଆମ ଗାଡିଟା ଆମକୁ ଦେଇଦିଅ, ତମ ଗାଡିଟା ନିଅ।
ଧନ୍ୟବାଦ, ଧନ୍ୟବାଦ। ନିଅନ୍ତୁ। ହଁ, ଧନ୍ୟବାଦ,
ଭାଇ, ମୋବାଇଲଟା ରହିଗଲା।
ହଁ, ନିଅ ନିଅ ମୋବାଇଲ।
ହଁ, ହଉ ଭାଇ, ରହିଲୁ ଆଁ?
ହଁ, ଧନ୍ୟବାଦ, ଧନ୍ୟବାଦ। ଭାଇ, ମୁଁ ଯାଉଛି।
ଆଜ୍ଞା।
ଏତେ ଆଉ ଅନାନି ମ, ତେଲ ପକେଇଲେ ଯିଆ, ନ ଧରା ପଇଲେ ନା ଖାଇବୁ ମାଡ।
ନାଇଁ, ଚାଲ ଚାଲ।
ଆରେ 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 ଆରେ, ଏ, ଏ, ବୁଲା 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 ବୁଲା।
ଆବେ ହେ, ତେଲ ତ ଏବେ ପକେଇକି ଆସିଲି, ଗାଡ଼ି କଣ ଧକ ଧକ ହେଇକି ରହିଗଲା? ତେଲ ଚାବି କଣ ବନ୍ଦ ଅଛି କି ଦେଖିଦେବା। ତେଲ ତ ଠିକ ଅଛି, ବନ୍ଦ ହେଲା କଣ ପାଇଁ? ଆରେ ହେ, ସରକାର ତ ନିୟମ କରିଛନ୍ତି ପେଟ୍ରୋଲ ପମ୍ପରେ ବୋତଲରେ ତେଲ ଦେବେ ନାହିଁ ବୋଲି। ସେ ପିଲା ଦିଟା ବୋତଲରେ କଣ ତେଲ ଆଣିଥିଲେ? ଆବେ ଶଳା, ମୋରି ଗାଡ଼ି କଣ ତେଲ କାଢିଦେଲେ କିରେ? ଦେଖି ଦେଖି। ଆରେ ହେ, ତେଲ ତ କାହିଁ ବାଜୁନି। ଦେଖି ଦେଖି ଦେଖି।
No, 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 no.
ଏ ଶଳା, ମୋରି ଗାଡ଼ି ନାହିଁ, ମତେ ମାରିଦେଲେ। ଏ ଭଗବାନ!
खत्म, bye bye, tata, good bye, गया।
Kanakammalli,